ଆଜିର ଭିଡ଼ିଓରେ ମୁଁ ଚାରିଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି କଲେକ୍ଟରେଟ୍ ମାଲକାନଗିରି ତରଫରୁ, ଯେଉଁଥିରେ ଗୋଟିଏ ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ପଦବୀ ଖାଲି ରହିଛି। ଦରମା ଏଥିରେ ରହିଛି 30,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବିଏସ୍ସି କିମ୍ବା ବିସିଏ ଅଥବା ଗ୍ରାଜୁଏସନ୍ ଆପଣ କରିଥିବା ଦରକାର। ତା ସହିତ ଡିପ୍ଲୋମା ଆପଣ କମ୍ପ୍ୟୁଟରରେ କିମ୍ବା ବିଇ ଅଥବା ବିଟେକ୍ କିମ୍ବା ଏମସିଏ କିମ୍ବା ଏମବିଏ ଆପଣ କରିଥିବା ଦରକାର। ତା ସହିତ 2 ବର୍ଷର ୱାର୍କ ଏକ୍ସପିରିଏନ୍ସ ଆପଣ ଏ ଫିଲ୍ଡରେ ରହିଥିବା ନିହାତି ଦରକାର। ବୟସ ରହିଛି 1 ଜାନୁଆରୀ 2020 ସୁଦ୍ଧା 37 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ। ଯାହାକି କହିଲି, ଦରମା ରହିଛି 30,000 ଟଙ୍କା। ଏଥିପାଇଁ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ନିଜର ଦୁଇଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ସେଥିମଧ୍ୟରୁ ଗୋଟିଏ ଫଟୋଗ୍ରାଫ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଅନ୍ୟଟି ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ତା ସହିତ ନିଜର ସବୁ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ର ଜେରକ୍ସ କପିରେ ସିଗ୍ନେଚର କରିବେ। ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପି, ସେଥିରେ ମଧ୍ୟ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ଅଥବା କୋରିୟର ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the Civil Supply Officer, Collectorate Malkangiri, at post Malkangiri, district Malkangiri, ପିନକୋଡ଼ଟି ରହିଛି 764045। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 23 ମାର୍ଚ୍ଚ 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଦ୍ୱିତୀୟ ଭ୍ୟାକେନ୍ସି ଆପଣଙ୍କର ରହିଛି ବଂଶପାଳ ଯେଉଁ ପଞ୍ଚାୟତ ସମିତି ରହିଛି, ଯାହାକି ଆପଣଙ୍କର କେଉଁଝର ଜିଲ୍ଲାରେ ରହିଛି। ବଂଶପାଳ ବ୍ଲକରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଯୋଗାଣ ସହାୟକ ପଦବୀ ଖାଲି ରହିଛି, ଯାହାକି ଆପଣଙ୍କର ସିଂହପୁର ଗ୍ରାମ ପଞ୍ଚାୟତ ଅଧୀନରେ ଯାଉଛି। ଏଠି ଆପଣଙ୍କର ଆବେଦନ କରିବା ପାଇଁ ଆପଣ ଏହି ସିଂହପୁର ଗ୍ରାମ ପଞ୍ଚାୟତ ଏରିଆର ଯେଉଁମାନେ ସ୍ଥାୟୀ ବାସିନ୍ଦା, ସେମାନେ ହିଁ ଆବେଦନ କରିପାରିବେ। ଅନ୍ୟ କୌଣସି ଜିଲ୍ଲା ପ୍ରାର୍ଥୀ କିମ୍ବା ଅନ୍ୟ କୌଣସି ଆପଣ କେଉଁଝରର ଅନ୍ୟ କୌଣସି ଗ୍ରାମ ପଞ୍ଚାୟତ ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ ନାହିଁ। କେବଳ ଯେଉଁ ପ୍ରାର୍ଥୀମାନେ ସିଂହପୁର ଗ୍ରାମ ପଞ୍ଚାୟତ ବିଲଙ୍ଗ କରୁଛନ୍ତି, ସେମାନେ ଆବେଦନ କରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ପାସ୍। ବୟସ ରହିଛି 1 ମାର୍ଚ୍ଚ 2020 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ ହେବ, ଯେଉଁଥିରେ ଆପଣଙ୍କର ଦଶମ ପାଇଁ ରହିଛି 30% ମାର୍କ, +2 ପାଇଁ ରହିଛି 30% ଏବଂ +3 ପାଇଁ ରହିଛି 40% ମାର୍କ ରହିଛି। ଏଭଳି ଆପଣ କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନଟି ରହିଛି। ମାସିକ ଦରମା ରହିଛି 6,000 ଟଙ୍କା। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସବୁ ଡକୁମେଣ୍ଟର ଜେରକ୍ସ କପି, ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ରେସିଡେନ୍ସ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ ଅଥବା ନିଜେ ଯାଇ ମଧ୍ୟ ଆପଣ ଅଫିସରେ ନିଜେ ଦାଖଲ କରିପାରିବେ। ଆଡ୍ରେସଟି ରହିଛି to the Block Development Officer, Banspal, Keonjhar. ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 3 ଏପ୍ରିଲ 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ତୃତୀୟ ଭ୍ୟାକେନ୍ସି ଆପଣଙ୍କର ରହିଛି, ଯାହାକି ଆପଣଙ୍କର ରହିଛି ସୋହେଲ ଯେଉଁ ପଞ୍ଚାୟତ ସମିତି ରହିଛି, ଯାହାକି ଆପଣଙ୍କର ବରଗଡ଼ ଜିଲ୍ଲାରେ ରହିଛି। ଏଠି ଆପଣଙ୍କର ଯୋଗାଣ ସହାୟକ ପଦବୀ ଖାଲି ରହିଛି। ଏଠି ଆପଣଙ୍କର ପନିମୋର ଗ୍ରାମ ପଞ୍ଚାୟତରେ ଭ୍ୟାକେନ୍ସିଟି ରହିଛି। ଯେଉଁ ପ୍ରାର୍ଥୀମାନେ ପନିମୋର ଗ୍ରାମ ପଞ୍ଚାୟତ ବିଲଙ୍ଗ କରୁଛନ୍ତି, ସେମାନେ ହିଁ କେବଳ ଆବେଦନ କରିପାରିବେ। ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ହେବ। ଦଶମ ପାଇଁ 30%, +2 ପାଇଁ 30% ଏବଂ ଗ୍ରାଜୁଏସନ୍ ପାଇଁ 40% ମାର୍କ ଆପଣଙ୍କର ରହିଛି। କ୍ୟାରିୟର ମାର୍କ ବେସିସ୍ ହିଁ ଆପଣଙ୍କ ସିଲେକ୍ସନ୍ ହେବ। +3 ଆପଣ କରିଥିବା, ଯେକୌଣସି ଡିସିପ୍ଲିନ୍ +3 କରିଥିବା ନିହାତି ଦରକାର। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ବୟସ ରହିଛି 31 ଜାନୁଆରୀ 2020 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ମାସିକ ଦରମା ରହିଛି 6,000 ଟଙ୍କା। ତା ସହିତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତା ଆପଣ ପିଡିଏଫ୍ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସବୁ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍ର ଜେରକ୍ସ କପି, ତା ସହିତ ଆପଣଙ୍କର ଯେଉଁ ଦଶମ, ଗ୍ରାଜୁଏସନ୍, +2 ତାର ମଧ୍ୟ ଜେରକ୍ସ କପି, ଦୁଇଟି recent passport size photograph, residence certificate, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the Block Development Officer, Panchayat Samiti Sohel, at post police station ମଧ୍ୟ ରହିଛି ସୋହେଲ, ଡିଷ୍ଟ୍ରିକ୍ଟ ରହିଛି ବରଗଡ଼, ପିନକୋଡ଼ ରହିଛି 768033। ଏ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 2 ଏପ୍ରିଲ 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ସରି, 31 ଜାନୁଆରୀ, 31 ମାର୍ଚ୍ଚ 2020 ସୁଦ୍ଧା ପହଞ୍ଚିବା ନିହାତି ଦରକାର ଆପଣଙ୍କ ଆପ୍ଲିକେସନ୍ ଫର୍ମଟି। 2 ଏପ୍ରିଲ 2020ରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ରହିଛି, ଓରିଜିନାଲ୍ ସାର୍ଟିଫିକେଟ୍ ଭେରିଫିକେସନ୍ଟି ରହିଛି, ଯାହାକି ବ୍ଲକ୍ କନଫରେନ୍ସ ହଲ୍ରେ ରହିଛି। କିନ୍ତୁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 31 ମାର୍ଚ୍ଚ 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ତା ସହିତ ଆପଣ ଯେଉଁ ଏନଭଲପ୍ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of ଯୋଗାଣ ସହାୟକ" ଏବଂ ଡ୍ୟାସ୍ ଜାଗା ଯେଉଁ ରହିଛି କମା ଦେଇକି ଲେଖିବେ। ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ସୋହେଲ ଗ୍ରାମ ପଞ୍ଚାୟତ, ସେଠି କମା ଦେଇକି ଲେଖିବେ। ଶେଷ ଭ୍ୟାକେନ୍ସି ଆପଣଙ୍କର ରହିଛି, ଯାହାକି ଅନୁଗୁଳ ଜିଲ୍ଲା ତରଫରୁ ରହିଛି। ଅନୁଗୁଳ ଜିଲ୍ଲାରେ ଆପଣଙ୍କର କୁମୁରି ସିଂହା ଗ୍ରାମ ପଞ୍ଚାୟତ ତରଫରୁ ଭ୍ୟାକେନ୍ସି ରହିଛି। ଏଥିପାଇଁ ଓଡ଼ିଶା ଲାଇଭଲିହୁଡ୍ ମିଶନ ତରଫରୁ ଏ ଭ୍ୟାକେନ୍ସିଟି ରହିଛି। ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ତିନୋଟି ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ପ୍ରୋଗ୍ରାମ ମ୍ୟାନେଜର ପଦବୀ, ଗୋଟେ ପଦବୀ, ଦରମା ରହିଛି 20,000 ଟଙ୍କା।
ପୋଷ୍ଟ ଗ୍ରାଜୁଏସନ୍ ସହିତ ଆପଣ 5 ବର୍ଷ ଏକ୍ସପିରିଏନ୍ସ ଆପଣଙ୍କ ଏଇ ଫିଲ୍ଡରେ ରହିଥିବା ଦରକାର। ବୟସ ଆପଣଙ୍କର 31 ଡିସେମ୍ବର 2019 ସୁଦ୍ଧା 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଆକାଉଣ୍ଟାଣ୍ଟ ଗୋଟେ ପଦବୀ ଖାଲି ରହିଛି। 12,000 ଟଙ୍କା ଦରମା ରହିଛି। ଗ୍ରାଜୁଏସନ୍ ସହିତ ଆପଣ ଗ୍ରାଜୁଏସନ୍ କମର୍ସରେ କରିଥିବା ଦରକାର ଏବଂ 3 ବର୍ଷର ଅଭିଜ୍ଞତା ଆପଣଙ୍କର ଆକାଉଣ୍ଟିଂରେ ରହିଥିବା ନିହାତି ଦରକାର। ବୟସ ଏଥିପାଇଁ 31 ଡିସେମ୍ବର 2019 ସୁଦ୍ଧା 30 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଏମ୍ଆଇଏସ୍ ଆସିଷ୍ଟାଣ୍ଟ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 10,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ ଆପଣ କରିଥାନ୍ତୁ, କିନ୍ତୁ ତା ସହିତ PGDCA କିମ୍ବା DCA କରିଥିବା ନିହାତି ଦରକାର। 2 ବର୍ଷର ଅଭିଜ୍ଞତା ଆପଣଙ୍କ ଡାଟା ଏଣ୍ଟ୍ରି, ଅପଲୋଡ଼ିଂ, କଲେକ୍ସନ୍ ଏବଂ ଭ୍ୟାଲିଡେସନରେ ରହିଥିବା ନିହାତି ଦରକାର। ବୟସ ରହିଛି 31 ଡିସେମ୍ବର 2019 ସୁଦ୍ଧା 30 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଏଥିପାଇଁ ଓଡ଼ିଶାର ସବୁ ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ, କିନ୍ତୁ ଲୋକାଲ କ୍ୟାଣ୍ଡିଡେଟ୍କୁ ପ୍ରିଫରେନ୍ସ ଦିଆଯିବ। ଆବେଦନ କରିବା ପାଇଁ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତାହା ଆପଣ PDF ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ଦଶମ, +2, ଗ୍ରାଜୁଏସନ୍ ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସ କପି, ପୋଷ୍ଟ ଗ୍ରାଜୁଏସନ୍ ମଧ୍ୟ ସାର୍ଟିଫିକେଟ୍, ମାର୍କସିଟ୍ର copy, work experience certificate, PGDCA, DCA certificate, residence certificate, caste certificate, ଗୋଟିଏ ଫଟୋଗ୍ରାଫ ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି To the President, Kumurisinga GPLF, at post Kumurisinga, block ରହିଛି ଅନୁଗୁଳ, ଡିଷ୍ଟ୍ରିକ୍ଟ ଅନୁଗୁଳ, ପିନକୋଡ଼ ରହିଛି 759129। এই ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି ଆପଣ ପଠାଇବେ, ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 31 ମାର୍ଚ୍ଚ 2020। ଏଇ ଡେଟ୍ ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଏବଂ ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତାପରେ ଲେଖିବେ "Application for the post of program manager/accountant/MIS assistant"। ଯେଉଁ ପଦବୀ ଆବେଦନ କରୁଛନ୍ତି, ସେ ପଦବୀର ନାଁଟି ହିଁ ଲେଖିବେ। ଏବଂ ଯେଉଁ ସିଲେକ୍ସନ୍ ରହିଛି, ତା ଆପଣଙ୍କର କେବଳ କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କର ପ୍ରଥମ ସିଲେକ୍ସନ୍ ରହିଛି। ତାପରେ ଆପଣଙ୍କ ୱାର୍କ ଏକ୍ସପିରିଏନ୍ସ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ଫାଇନାଲ୍ ଲିଷ୍ଟ ଯାହା ରହିବ, ତା ଡିକ୍ଲେୟାର କରାଯିବ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ସବୁ PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।